ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଡିସକ୍ଲେମର ଦେବାକୁ ଚାହୁଁଛି। କିଛି ବି ଏ ଭିଡ଼ିଓରୁ ଦେଖନ୍ତୁ ନ ଦେଖନ୍ତୁ, ରେସିପିଟା ନିଶ୍ଚିତ ଭାବରେ ଦେଖିକି ଯାଆନ୍ତୁ ଆଉ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମୁଁ ସିଓର ଆପଣ ଏଇ କମେଣ୍ଟ ସେକ୍ସନକୁ ବାପସ ଆସିକି ମୋତେ thank you ନିଶ୍ଚିତ କହିବେ। ତ ଆପଣମାନେ ରେସିପିଟା ତ ସୁନିଶ୍ଚିତ ଦେଖିକି ଯାଆନ୍ତୁ, କାରଣ ଏଇଥର ରେସିପି ପୁରା ବବାଲ ହେଇଥିଲା ଆଉ ସମସ୍ତେ ଆମ ଘରେ ଖାଇକି ହେଇଯାଇଥିଲେ ପୁରା ଖୁସ୍। ଆଉ ଇଏ ବାକି ଯେତେ ବି ରେସିପି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ନା, ସବୁଠୁ ଟିକେ ଡିଫରେଣ୍ଟ ହିଁ ଲାଗିବ।
Hello everyone and good afternoon to all of you. ଆପଣମାନେ କେମିତି ଅଛନ୍ତି ମୋତେ ଲେଖିବାକୁ ଭୁଲିବେନି କମେଣ୍ଟ ସେକ୍ସନରେ। ଆଜ୍ଞା, ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ଜଷ୍ଟ ଗୋଟେ ପ୍ଲାନ୍ କରିଥିଲି ଯେ କାଲି ମୁଁ ଗୋଟା ବାଇଗଣର ତରକାରୀ ବନେଇବି ଆଉ ତା ପାଇଁ ଆମକୁ ଦରକାର ଅଛି ଗୋଟା ବାଇଗଣ। ଆଉ ଯେତେ ଛୋଟ ଛୋଟ ବାଇଗଣ ହେବ ସେତିକି ଟେଷ୍ଟି ଆଉ ସୁନ୍ଦର ଦେଖାଯିବ ତରକାରୀଟା। ମୁଁ ତ ଜଣେଇଛି ଆପଣମାନଙ୍କୁ ଯେ ବୋଉ ଆମର ବାଇଗଣର ଗୋଟେ ବାଡ଼ି ବନେଇଛନ୍ତି ଏଠି। ତ ଯିବା ସେ ବାଇଗଣ ବାଡ଼ିରୁ ବାଇଗଣ ଏବେ ତୋଳିକି ଆଣିବା। ଆଜି ତୋଳିକି ଆଣିକି ରଖିଦେବା, କାଲି ସକାଳେ ତରକାରୀ ବନେଇକି ଅଫିସକୁ ନେଇକି ଯିବା। Let's go, ଚାଲ ଯିବା, ଅନ୍ଧାର ହେବା ପୂର୍ବରୁ ବାଇଗଣ ତୋଳିଦେବା।
ଏଟା ବାଇଗଣଟା ଟିକେ ଟାଣ ଥାଏ ନା ତା ଡେମ୍ଫଟା।
ତ କ'ଣ ହେଇଗଲା? ତମେ କହୁଛ କଇଁଚିରେ କାଟିବି?
ହଁ, ସେଟା।
ଇଲୋ ବୋଲୋ, କଇଁଚିରେ କୁଆଡ଼େ ପୁରା ବାଇଗଣଟେ ତୋଳିବି ମୁଁ?
କେମିତି କଣ?
ରାଉରକେଲିଆ ଷ୍ଟାଇଲ୍। ଆଉ ଏଇ ଦେଖ, ଗଛରେ ଯେତିକିଟା ବାଇଗଣ ଅଛି ସେଟା ପତ୍ର ଅଛି ନା ନାହିଁ ସନ୍ଦେହ।
କଣ?
ବହୁତ ବାଇଗଣ ଅଛି ନା?
କୋଉଠି?
ଗୋଟେ ଗୋଟେ ଗଛରେ ପ୍ରବଳ ବାଇଗଣ ହଉନି? ଛୋଟ କିନ୍ତୁ ବାଇଗଣ ଗୁଡ଼ା ବହୁତ ହଉଛି। ଆଉ ତା ସହିତ ଜହ୍ନି ବି ନେବାର ଅଛି, ଜହ୍ନି ବି ବହୁତ ହେଇଛି। ଏ ପଡ଼ିବ।
ଖାଇଗଲାଣି।
ତମକୁ କିଏ କହିଲା ତୋଳିବା ପାଇଁ?
ତମେ ଦିଅର ଭାଉଜ ବିକିବ ନା କି?
ହୁଁ। ନା, ଆମେ
ଏମିତି କରିବି ତ ଏମିତି।
ଆରେ, ଏଥିରେ ତ ତମେ ଦେଖା ଯାଉଛ। ଏଇଠି ଦେଖ, ଏଇଠି ଆମର ଅଛି ନା।
ଆଚ୍ଛା।
ଆମେ ଦେଖାଗଲୁ? ସବୁ ତୋଳିଦେଲା। ମୁଁ ଭିଡ଼ିଓ କରିଥାନ୍ତି।
ଦିଅର ଭାଉଜ, ଯାଅ ଯାଅ ଯାଅ, ବେପାର କରିବ, କେତେ ଟଙ୍କା ଆଜି ବିକିକି ଆଣିବ।
ମୁଁ ଭିଡ଼ିଓ କରିଥାନ୍ତି, ସବୁ ତୋଳିକି ଧରିକି ପଳେଇଲା।
ନା, ମୁଁ ତୋଳି ଦେଖୁନା, କେଡ଼େ କେଡ଼େ ଅଛି।
ଫାଲତୁ ପିଲାଟା।
ଏଇ ତଳେ ଅଛି ବାବୁନ, ଦେଖିକି ତଳ। ଯୋଉଟା ବଡ଼ ବଡ଼ ସେଟା ତଳ, ଯୋଉଟା ଏଇଟା ଛୋଟ ଛୋଟ ଗୁଡ଼ା ବା।
ସେଇ ଦେଖୁନା।
ଏଇ ସାଇଜଟା ଠିକ ଅଛି।
ହଁ?
ଏଇଟା।
ଭାଉଜ ଗୋଟେ ତୋଳିଆ ଜାଣିନାହାନ୍ତି।
ଓହୋ, ଇଏ ତ ବହୁତ
ଭାଉଜ କଣ? ଭାଉଜ ଗୋଟେ ଛୋଟ ପିଲାଟେ।
ଭାଉଜ ଗୋଟେ ଛୋଟ ପିଲାଟେ। ଆମ ଗଛ ମାରିଦବନି ସିଆଡ଼େ, ଫୁଲ ଗଛ ଲଗା ହେଇଛି। କାହିଁ କହିଲ? ଗେଣ୍ଡୁ ଗେଣ୍ଡୁ ଗଛ ଲଗା ହେଇଛି ସେଠି।
ନାଇଁ, ତମ ଗଛ ମାରିବନି। ତମେ ଖାଲି ଧ୍ୟାନ ଦିଅ ଆମର ଟିକେ ଭଲରେ।
ସବୁଠୁ ବଡଟା ଦେଖ ତାଙ୍କ।
ଆରେ, ଏଇଟା ବିହନ ରଖା ହେଇଥିଲା ରେ ମୂର୍ଖ ପିଲାଟା।
ବିହନ ନା, ଏଇଟା ନରମ ଅଛି, ଏଠି ଖାଇବା ପୋଡ଼ିବାକୁ ସୁବିଧା ହବ।
ପୋଡ଼ିବାକୁ ନାଇଁ, ଏଇଟା ବହୁତ ଯାଉଛି, ବୋଉ ଗାଳି ଦେବେ ଏଇଟା।
ଏଇ ଗଛରେ ଗୋଟେ ଅଛି, ଏଇ ଗଛରେ। ଏଇ ଗଛଟା କାହିଁ ଶୁଖି ଯାଉଛି?
ଏଇ ଗଛଟାରେ ପୋକ ଲାଗିଯାଇଛି ମୁଁ ଆଉ କିଛି ନୁହଁ। ଏଇଟା ଦେଖୁନ କେତେ ଛୋଟ ଛୋଟ ଚାଉଁ।
ଏଇ ବାଇଗଣର କ'ଣ ରେସିପି ତମେ ବନେଇବ ଯେ?
ଗୋଟା ବାଇଗଣ ଛୋଟିଆ ଛୋଟିଆ ତରକାରୀ ବଢିଆ ହବନି?
ଜହ୍ନି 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 ଜହ୍ନି, ୟେସ୍ ପାପା, ଏଇଠି ତୋଳ ଜହ୍ନି।
କାଇଁ, ଜହ୍ନି ବି ତୋଳିଆ। ଆଉ ନାଇଁ, ଆଉ ବାକି ସବୁ ଛୋଟିଆ ଅଛି ନା?
ହଁ।
ନାଇଁ, ଭାଉଜ ଗୋଟେ
ମୁଁ ଏଇନେ ଯିବି।
ତାଙ୍କର।
ଚାଲ ଜହ୍ନି ତୋଳିଆ। ଖାଇବା କଞ୍ଚା ଜହ୍ନି ସେ।
ଗୋଟିଏ ଅଛି।
ୟା, ସତରେ ଧର।
ଦେଖ, ମୁଁ ତୋଳି।
ହେଲ୍ପ ଖା ଧର। ମୋ ଆସିଷ୍ଟାଣ୍ଟ, ଇଏ ମୋ ଆସିଷ୍ଟାଣ୍ଟ।
ହଁ, ଠିକ ଠିକ। ଆସିଷ୍ଟାଣ୍ଟ ମାନେ ତାଙ୍କର ତାଙ୍କ ସିନିୟର ଆସିଷ୍ଟାଣ୍ଟ।
ତାଙ୍କର କିଏ?
ମାନେ ଇନ୍ the time ମାନେ
ତାଙ୍କ ସିନିୟର ମୋ ଆସିଷ୍ଟାଣ୍ଟ, ଆଉ ଇଏ ମୋ ଆସିଷ୍ଟାଣ୍ଟର ଆସିଷ୍ଟାଣ୍ଟ।
ନାଇଁ, ମୁଁ କହି
ମାନେ ସିନିୟର ମାନେ ସେ ତାଙ୍କ ଭାଇଙ୍କ କଥା କହୁଛନ୍ତି।
ମୁଁ ବୁଝିପାରିଲି, ବୁଝିପାରିଲି। ଜହ୍ନି ଗୁଡ଼ା କ'ଣ ପଳଉଛନ୍ତି ସିଆଡ଼େ ସିଆଡ଼େ?
ଆରେ, ଏଇଠି ଦେଖ କେତେ ଗୁଡ଼ା ଅଛି।
ସେଟା ବୁଢ଼ା ହେଇଗଲାଣି।
ଏଇଟା ବୁଢ଼ା ନା?
ହଁ, ସେଟା ବୁଢ଼ା ହେଇଗଲାଣି।
ଏଇଟା ଛୋଟିଆଟା।
ଦେଖୁନ କେମିତି ଟାଣ ଟାଣ ହେଇଛି। ଆଚ୍ଛା, ସେଇଠି ଯୋଉଠି ଫୁଲ ଛାଡ଼ିନି ସେଇଟା ଗୋଟେ ହେଇଛି।
ଏଇରାକ କିନ୍ତୁ ବୋଉ ନେଇଯାଆନ୍ତି।
ଆ ନେଇଯାଅ ତମର।
ନେଇଯାଆନ୍ତି ଏଗୁଡ଼ା ବୋଉ।
ଭଗବାନ ଜାନେ, ଫଳ ମୂଳ କିଛି ଜଣା ପଡୁନି।
ହଁ।
ଜଙ୍ଗଲୀ ଫୁଲ ପରିକା ଫିଲ୍।
ଜଙ୍ଗଲି ଫୁଲ ମାନେ ଓ।
ଏ ରେଶମା ଭଲ ଚିହ୍ନିବେ, କାହିଁ କହିଲ ରେଶମା ଜଙ୍ଗଲରୁ ଆସିଛନ୍ତି।
ଏଇଠି ଏଇଠି ଏଇଠି।
ଏଇଟା ଗୋଟେ ମଞ୍ଜି ରଖା ହେଇଛି। ଦେଖ, ଦେଖ।
ମଞ୍ଜି ରଖା ହେଇଛି। ଏଇଟା ମଞ୍ଜି ରଖା ହେଇଛି ନା?
ଏଇଟା ତଳେଟା।
ଏଇ ତଳେ ଏଇଟା ମଞ୍ଜି ରଖା ହେଇଛି।
ହଁ।
ଏଇଟା ଥାଉ ମଞ୍ଜି। ମୁଁ ଆସିଥିଲି ମୁଁ ତୋଳିବି ବୋଲି, ଏଇ ପିଲାଟା ମୋର ସବୁ।
ବାନ୍ଧି ଦିଅ ତାକୁ, ବାନ୍ଧି ଦିଅ ତାକୁ। ଏ ଗଛରେ ଛିଣ୍ଡେଇ ଦବ ତମେ ଯେ। ରହିଥା, ବୋଉ ପାଟି କରିଦିଏ ଯେ କେତେ।
ଇଏ କଣ?
କ'ଣ?
କଣ?
ପିଲାଟା
ମୁଁ ସବୁ
ତୋଳନି, ମୁଁ ତୋଳିକି ଭିଡିଓ ବନେଇବି।
ସାରିଦେଲା ରେ ପୁଅଟା।
ସବୁ ସାରିଦେଲା ୟାର। ଏ ପିଲାଟାକୁ କିଏ ପଠେଇଲା? ତା ଭାଇ ପଠେଇଛି। ମୁଁ କହୁଛି ତମେ ଆସ ମୋର।
ଏଇ ଏଠି ବି ଗୋଟେ ମାନେ ରହିଯାଇଛି ଇଏ।
ଦେଖୁନ, ଏଇଟା ସବୁ ଇଏ ଦେଖ କେତେ ଗୁରେ ହେଇଛି ଦେଖୁନ।
ଆଜି ଦିଅର ଭାଉଜ ଯିବ ଧାନ ଗଦି ହାଟକୁ ବେପାର କରିବାକୁ।
ମୋ ଆସିଷ୍ଟାଣ୍ଟ
ଦେଖ, ବାଇଗଣ କିଲୋ ଏବେ 70 ଟଙ୍କା ଅଛି।
ହଁ, ବଢିଆ ହେଇଛି।
ଆପଣଙ୍କ ଆଡେ କେତେ ବାଇଗଣ କିଲୋ ଅଛି ଆମମାନଙ୍କୁ ଜଣେଇବାକୁ ଭୁଲିବେନି। କିନ୍ତୁ ବଢିଆ ସୁନ୍ଦର ହେଇଛି ଦେଖ। ଏ ଦେଖୁନ।
ଖାଲି ପତ୍ର ପତ୍ର।
ଏ ଆଖି ଖରାପ।
ଏ ହେଇ, ତମେ ନଥିଲା ବେଳେ ମୁଁ ଦିଟା ତୋଳି ଦେଇଥିଲି ହେଇଥାନ୍ତା।
ନଉନ।
ନାଇଁ ବା।
ଆଉ ଏଇଟା ସବୁ, ଏଇଟା ଆଉ ଟିକେ ବଡ ହେଇଥାନ୍ତା ବୋଧେ।
ତା ଭିତରେ ଆଉ ଜହ୍ନି ନାହିଁ, ଦେଖିଲନି?
ହଁ।
ଆ ଭିତରେ ଆଉ ନାହିଁ।
ଥିବ।
ମୁଁ ଆଉ ମାନେ ଇଆଡ଼େ ଆଉ ଲକ୍ଷ୍ୟ ନାହିଁ ଆମର। ହଁ।
ହଁ, ଏ ଆଣ ଆଣ, ତମେ ତ ଧରିଲଣି, ଆଣ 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 ଆଣ।
ଆମର ଯେତେବେଳେ କରମଙ୍ଗା ହବ ପୁଣି ତୋଳା ହବନି କି?
କରମଙ୍ଗା ବାପରେ, ତାକୁ ଖାଇକି ମୋ ଦେହ ଖରାପ ହେଇଗଲା। ମୁଁ ଚାରି ପାଞ୍ଚଟା ଖାଇଦେଲି।
କେତେ ଡେଲି ଶୁଆ ବସୁଛନ୍ତି ଜାଣିଛ ନା?
ଏଇ କରମଙ୍ଗା ପାଇଁ?
ବହୁତ ଶୁଆ ବସୁଛନ୍ତି।
ଚାଲ, ଭଲ କଥା।
ଫୁଲ କାଇଁ?
ଏଇଟା ରେଡ୍ ରେଡ୍ କଲର ଯୋଉ ଫୁଲଟା ନାଇଁ, pink pink colour.
Pink pink colour ଫୁଲ।
ଫଳ ହେଇନି ଏବେ, ଗୋଟେ ସିଜନ ଛାଡ଼ିଗଲା।
ଭିତରେ କୋଉଠି ଥିବ ନିହାତି।
ସିଏ ଯାହା ହଉ, ଗଛ ଏତେ ପରିଶ୍ରମ କରି ଲଗେଇଥିଲେ, ତା ଫଳଟା ହେଇଗଲା।
ଫଳ ହେଲା, ଖୁସି ଲାଗୁଛି ଦେଖିବାକୁ ତ ଖୁସି ଲାଗୁଛି ନାଇଁ?
ହଁ।
ଖାଇବାକୁ ହଉ ନ ହଉ।
ନା, କିନ୍ତୁ ଏଇଟା କଣ ଅର୍ଗାନିକ ନା, ଏଥିରେ କିଛି ସାର ଫାର ପଡ଼ିଲାନି।
କିଛି ନାହିଁ ନା, କିନ୍ତୁ ବଢିଆ ହେଇଛି ଦେଖ।
Pure organic.
ଦେଖ, ଆମେ କେତେ ଗୁଡାଏ ପାଇଲୁ, କେତେ ଗୁଡାଏ ଜହ୍ନି ପାଇଲୁ।
ଜହ୍ନିକୁ ଜହ୍ନି ରାଇତା କରିଦବ।
ଆଉ ଜହ୍ନି ରାଇତା?
ବାଇଗଣକୁ ଗୋଟା ଭାଜିଦବ। ହଁ।
ଦହି ପକେଇ?
ନା, ମସଲା, ଯୋଉ ମସଲା ଦେଇକି।
ସୋରିଷ ମସଲା ଦେଇକି। ଆଉ ଏଇଗୁଡ଼ା ହେଉଛି ଆମର ବାଇଗଣ। ଏ ବାଇଗଣ ସବୁ ଆମେ କାଲି ଗୋଟା ଭଜା କରିବା। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଏଇ ପିଲାଟା।
ଫାଇନାଲି ମୋ ଆସିଷ୍ଟାଣ୍ଟ ଭଲସେ ଶିଖିଗଲେ।
ଇଏ ମୋ ଆସିଷ୍ଟାଣ୍ଟ ଆଉ ୟା ଭାଇ ବି ମୋ ଆସିଷ୍ଟାଣ୍ଟ। ମୋ ଆସିଷ୍ଟାଣ୍ଟ।
ଇଏ ହଉଛି ଦିନରେ ଥାଇକି ନିଶା ମାରିଦେଲା।
ଏମାନେ ସବୁ ମୋ ଆସିଷ୍ଟାଣ୍ଟ ହେଲା ଏଇନେ।
ଏ କଣଟା ଦେଖ, ଭୁଲିଗଲା।
କୋଉଠି କୋଉଠି ଆସିଷ୍ଟାଣ୍ଟ କଣ ଭୁଲିଗଲୁ?
ଏଇଟା ଏପ୍ରିଲ ଫୁଲ।
ମୁଁ କହିଲି ମୋର ମୁଁ କହିଲି।
ନା, ଏଇଟା ଏପ୍ରିଲ ଫୁଲ।
ନାଇଁ, ଏଇଟା ଆକ୍ଚୁଆଲି ଶୁଣ, ମୁଁ କହିଲି ମତେ ବାଇଗଣ ତୋଳିବାର ଅଛି।
ଏଇଟା।
ତା ଆସିଷ୍ଟାଣ୍ଟକୁ କହିଲି ଆସ, ମାନେ ମୋ ଆସିଷ୍ଟାଣ୍ଟକୁ କହିଲି ମୁଁ ଆସ ମୋର ଭିଡ଼ିଓ କରିବ। ସେ ଆସିପାରିଲେନି ବୋଲି ତାଙ୍କ ଆସିଷ୍ଟାଣ୍ଟକୁ ପଠେଇଦେଲେ ଭିଡ଼ିଓ ବନେଇବା ପାଇଁ। ଇଏ ଏଇ ଦେଖ।
ଏ ହେ, ଏଇଟା ରଖା ହେଇଥିଲା, ଏଇଟା ରଖା ହେଇଥିଲା ପୁରା ମଞ୍ଜି।
ବିହନରେ ସବୁ ବୋଉ, ଏଇ ଦେଖ।
ବିହନ।
ସବୁ ବିହନ ତୋଳି ପକେଇଲେ।
ବୋଉ, ତମ ସାନ ପୁଅ।
ତମେ ତାକୁ ନେଇକି ଆସିଥିଲ କାହିଁ ସାଙ୍ଗରେ?
ମୁଁ କଣ, ମୁଁ ଆମ ଆସିଷ୍ଟାଣ୍ଟକୁ ଡାକିଲି, ମୋ
ସେ ଜାଣି ପାରୁନାହାନ୍ତି, ସବୁ ତୋଳି ପକେଇଲେଣି। ଏ,
ଦେଖ।
ଏବେ ଦେଖ, ତୋଳିଦେଲେ ଦେଖ।
ଦେଖ, ଏଇ ତୋଳିଛନ୍ତି।
ମୁଁ ତୋଳି।
ତମକୁ ଲାଗୁଛି ମୁଁ ଭୁଲ କରିଥିଲି?
ଏଇ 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 ଏଇ।
ମୁଁ ଜଙ୍ଗଲରୁ ଆସିଛି, ମୁଁ ଜାଣିଛି ଏଇଟା ବିହନ ପାଇଁ ଅଛି। ହଁ, ମୁଁ ୟାକୁ ଡାକିନି।
ତମ ସାନ ପୁଅ, ସାନ ପୁଅ, ତମ ସାନ ପୁଅ ସବୁ ତୋଳି ପକେଇଲେ।
ଜମା ମୁଁ ଚାହିଁନି ଆସନ୍ତୁ ବୋଲି, ସତ କହୁଛି ମୁଁ। ଆସୁଣ, ଏଇଟା ଦେଖ, ସବୁ ବଡ ବଡ ଗୁଡା ତୋଳି ଦେଇଛନ୍ତି।
ନାଇଁ, ଗୋଟେ ଅଛି। ଏଇଟା ଗୋଟେ ଅଛି ବା।
ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ବାକିଟା ଦେଖୁନ ତମ ସାନ ପୁଅ।
ଗୋଟେରେ ପାଞ୍ଚଟା ଗଛ ହେଇଯିବ। ଗୋଟେ ବିହନରେ ପାଞ୍ଚଟା ଗଛ।
ଯେତେଟା ଗଛ ହଉ ତା ବୋଲି।
ଆଉ କଣ କରାଯିବ?
ବିହନରେ ଥିଲା ଜିନିଷଟା। ଦେଖ, ଆମର କେତେ ବଡ ହେଇଛି।
ଲାଭ ନାହିଁ।
Wow, nice. ଆଉ
ଗଛଟା ପୁରା ସରି ସରି ଆଇଲାଣି।
ହଁ, ତଳ ଆଡୁ ଗଛଟା ସରି ଯାଇଥାଏ, ଉପର ଆଡୁ ସବୁ।
ଫେଜ ହବ ଏଗୁଡ଼ା।
ଏରା କେତେ ଗୁରେ ହବ ଦେଖୁନ।
ଆଉ ଗୋଟେ ପୋଇ ଗଛ ଉପରେ ଚଢିଗଲ।
ଇଏ ମା, ଏଟା ପୋଇ ଗଛଟା ବି ଥିଲା। ଏଟା ପୋଇ ଗଛଟା ବି ବଢିଆ ହେଇଛି ତ। ଇରେ ବୋ।
ଚିଙ୍ଗୁଡ଼ି ମାଛ ଆଣି ଖାଇବ।
ଚିଙ୍ଗୁଡ଼ି ମାଛ ଆଣିବି ବୋଉ, ବଢିଆ ହେଇଛି ଏ ପୋଇ।
ଇଆଡୁ ଦେଇଛି।
ହଁ ବା, ମୁଁ ଦେଖିନି, ଧ୍ୟାନ ଦେଇନି। ଚିଙ୍ଗୁଡ଼ି ମାଛ ପୋଇ ତରକାରୀ କରିବା ଗୋଟେ ଦିନ ଆଣିବା, ବୁଧବାର ଦିନ ଆଣିବା। ବଢିଆ ହେଇଛି ମ, ଖୁସି ଲାଗୁଛି ଦେଖିଲା ବେଳକୁ। କେତେ ଗୁଡ଼େ ହେଇଗଲା ନା। ଶାଗଟା କିଏ ଖାଇଲା? ଏଇଟା ମତେ ଲାଗୁଛି
ଆମ ସାନ ଭାଉଜ ଦେଖିଥିଲା, କହିଲା ଏତେ ସୁନ୍ଦର ହେଇଛି, ଆଜି କିଏ ଗାଈ ଖାଇଦେଲା କି ମଣିଷ?
ଏଇଟା ମୁଁ ବୋଉ ନେଇଥିବେ, ନହେଲେ ଖାଇ ଦେଇଥିବେ।
ବୋଉ ଖାଇଥିବେ ନା।
ମତେ ଲାଗୁଛି।
ଆମ ମନୁ କହିଲା ସରିଯାଉ।
ଗୋଟିଏ ଶାଗ ଗଛ ହେଇଛି।
ନବରାତ୍ର ସରିଯାଉ, ଏ ଶାଗ ଗଛ କାଟିକି ମିଶେଇ ମାଶେଇ ଖାଇବା।
ଖାଇବା।
ପଖାଳ କରିକି। ଦେଖିଲା ବେଳକୁ ପତ୍ର ନାହିଁ।
ମୁଁ ମାନେ ବିଶ୍ୱାସ କର, ମୁଁ ଆସିଥିଲି, ତମ ପୁଅ ସବୁ ଯାକ ଠପ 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 କରି ତୋଳି ଚାଲିଲା। ମୁଁ କହିଥିଲି ମୁଁ କହୁଥିଲି ତମେ କ୍ୟାମେରା ଧର, ମୁଁ ଷ୍ଟାଇଲ୍ ମାରି ତୋଳିବି। ଦେଖିଲା ବେଳକୁ ସେ ନିଜେ ସବୁ ଯାକ ତୋଳି ଦେଇ ପଳେଇଲେ। କିଏ ତାଙ୍କୁ ପଠେଇଥିଲା କି? ତମକୁ ମୁଁ କହିଲି ତମେ ଆସ, ତମେ ବାବୁନ ଦାଦାଟାକୁ କାଁ ପଠେଇଥିଲ କହିଲ? ସବୁ କଷି ମସି ତୋଳି ପକେଇଲେ।
ତମେ ଯୋଉ ସାଇଜ
ବିଚରା ପିଲା।
କିଛି ହବନି।
ହଁ, ଏଇଟା ଇଏ ହବନି, ଶୁଖେଇଲେ ହବନି।
ଶୁଖିବ ଏଇଟା।
ନାଇଁ, ଶୁଖେଇଲେ
ହଳଦିଆ ହେଇ ଆସିଲା ହବ, ହବନି। ହଉ ଯା।
ପୁରା ପାଚିଯିବ ଯଦି ଶୁଖେଇଦବ ତାହେଲେ ହବ।
ହଁ, ତେବେ ହବ। ପୁରା ହଳଦିଆ ଟାଇପର ହେଇଯିବ ନା, ଡ୍ରାଇ ହେଇଗଲା ପରେ ତାପରେ ହବ। ମାନେ ଏମିତି ରଙ୍ଗ ହେଇଗଲା ପରେ ହବ।
ବୋଉ କହୁଛନ୍ତି, ବୋଉ ତ ଏଡ଼ିକି ଏଡ଼ିକି ଆଣିବାର ମୁଁ ଦେଖିଛି। ଏଇଟା ଠିକ ଅଛି ନା?
ଏତିକି ଛୋଟ ଏଇଟା।
ଠିକ ଅଛି ତ, ବୋଉ କହୁଛନ୍ତି କଷି ବୋଲି।
ହଁ, ହେଲା।
ମୁଁ ଦେଖିଛି, ବୋଉ ଏଡ଼ିକି ଏଡ଼ିକି ଆଣିବାର ଦେଖିଛି।
ଏତିକି ଠିକ ଅଛି।
ଗୋଟେ କୋଶ୍ଚିନ୍ କର, ଆନ୍ସର ଦିଅ।
ହଁ।
ବାଇଗଣ ଏଡ଼ି।
ହଁ, ଏଇଟା
ଏ ବାଇଗଣ ତ ଏତିକି ବଡ଼ ହୁଏ ଏକା। ଏ ଲାଷ୍ଟ ବାଇଗଣ ଏଠି ଏତିକି ଅଛି, ଏଇଟା ଆଠୁ ବଡ଼ ହବନି, ଆଠୁ ବଡ଼ ହବନି, ଏତିକି ସାଇଜ।
ଏ ବାଇଗଣ, ଗୋଟା ବାଇଗଣ ତରକାରୀ ହବ। ମୁଁ ଯାଉଛି। ତ ଏବେ ଟାଇମ୍ ହେଇଗଲାଣି ସକାଳ 6:30 ଆଉ ୟୋଗା ବି ସରିଯାଇଛି। ତ ଏବେ ଆମେ ସିଧା ମୁହେଇବା ଆମର ରୋଷେଇ ଘରକୁ। ତ ଆମର ଆଜି କ'ଣ ବନିବାକୁ ଯାଉଛି? ଯେମିତି ଆପଣମାନଙ୍କୁ କହିଥିଲି ଯେ ଗୋଟା ବାଇଗଣର ତରକାରୀ କରିବି ଆଉ ଗୋଟେ ବହୁତ ହି ଡିଫରେଣ୍ଟ। ତ ସେଥିପାଇଁ ସବୁଯାକ ବାଇଗଣକୁ ମୁଁ ଟିକେ ପାଣିରେ ପକେଇକି ଧୋଇଦେବି। ତ ସାଙ୍ଗମାନେ, ଆପଣମାନେ ଯେତେ ବି ପ୍ରକାରର ବାଇଗଣର ତରକାରୀ ଖାଇଛନ୍ତି, ସବୁଠୁ ଡିଫରେଣ୍ଟ ରେସିପି ଏଇଟା। ଆଉ ମୁଁ ବନେଇକି ଯାଇଥିଲି ଆଉ ସମସ୍ତଙ୍କୁ ଏତେ ଡିଲିସିୟସ୍ ଲାଗିଥିଲା ନା, ସମସ୍ତେ କହିଛନ୍ତି ଆଉ ଦୁଇ ଚାରି ଥର ବନେଇକି ସମସ୍ତଙ୍କୁ ଖୁଆଇବା ପାଇଁ। ବହୁତ ହି ଛୋଟ ଛୋଟ ଟିପ୍ସ ଅଛି ୟା ଭିତରେ। ସମସ୍ତଙ୍କର କମ୍ପ୍ଲେନ୍ ଥାଏ ଯେ ବାଇଗଣ ଗୁଡ଼ା ଖୋଲି ଯାଉଛି, ତା ଭିତରେ ଥିବା ମସଲାଟା ବାହାରି ଯାଉଛି, ଏମିତି ବହୁତ ସାରା କମ୍ପ୍ଲେନ୍ ଥିବ। କିନ୍ତୁ ସେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିବ। ଛୋଟ ମୋଟ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଏଥିରେ ମୁଁ ସେୟାର କରିଛି ଆପଣମାନଙ୍କ ସହିତ, ନିଶ୍ଚିତ ଭାବରେ ଦେଖନ୍ତୁ। ପାଣିରେ ଟିକେ ସମୟ ଧୋଇ ସାରିଲା ପରେ ତାକୁ ଏମିତି ବାହାରେ ଖୋଲା ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କି ଯେଉଁ ପାଣିଟା ଅଛି ସେଇଟା ଗଳିଯିବ। ଆଣ୍ଡ ଦେନ୍ ଆମେ ବନେଇବା ୟାର ଗୋଟେ ବଢ଼ିଆ ମସଲା। ମସଲା ପାଇଁ ସବୁଠୁ ଫାଷ୍ଟ ଆମକୁ ପିନଟ୍, ମାନେ ଯେଉଁଟା କୁହାଯାଏ କ'ଣ, ବାଦାମ, ବାଦାମକୁ ଟିକେ ହାଲକା ରୋଷ୍ଟ କରିବାକୁ ପଡ଼ିବ। ଆଉ ତାପରେ ତାକୁ ଆମକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ ଗ୍ରାଇଣ୍ଡର କପ୍ ସାହାଯ୍ୟରେ। ଆଣ୍ଡ ଦେନ୍ ଆମେ ଗୋଟେ ବଢ଼ିଆ ବାଇଣ୍ଡିଂ ଏଜେଣ୍ଟ ଏଥିରେ ପକାଇବା, ତା ନାଁ ହେଉଛି ବେସନ। ଯେହେତୁ ବେସନ ନ ପଡ଼ିଥାଏ, ସେଥିପାଇଁ ପ୍ରାୟତଃ ବାଇଗଣ ଗୁଡ଼ାକର ଭିତରେ ଯେଉଁ ମସଲା ଥାଏ ସେଇଟା ବାହାରିଯାଏ। ଗୋଟେ ବାଇଣ୍ଡିଂ ଏଜେଣ୍ଟ ନିହାତି ଜରୁରୀ, ଯେଉଁଟାକି ମସଲାକୁ ବାଇଣ୍ଡ କରିକି ଧରିକି ରଖିବ। ତ ବେସନକୁ ଆମେ ଟିକେ ହାଲକା ଟିକେ ଜଷ୍ଟ ଭାଜିଦେବା, ବେଶୀ ସମୟ ନାହିଁ। ହାଲକା ଭାଜି ସାରିଲା ପରେ ନା ଆମେ ଆମର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ତାପରେ ଏଥିରେ ପକାଇବା ରେଡ଼୍ ଚିଲି ପାଉଡ଼ର, ମାନେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ତା ସହିତ ଟିକେ ଲୁଣ ମଧ୍ୟ ଏଥିରେ ଆମେ ପକାଇବା ସ୍ୱାଦ ଅନୁଯାୟୀ। ଆମକୁ ଦେଖି ଚାହିଁକି ଲୁଣ ପକାଇବାକୁ ପଡ଼ିବ, କାରଣ ଆଉ ଟିକେ ଲୁଣ ଆମର ତରକାରୀରେ ବି ପଡ଼ିବ, ମସଲାରେ ବି ପଡ଼ିବ। ତ ଏଥିରେ ଆମେ ଲୁଣ ପକାଇଦେବା ଆଉ ୟାକୁ ଗୋଳେଇ ଗୋଳାକି ୟାକୁ ଗୋଟେ ଟ୍ରେରେ ନା ଖୋଲା ଛାଡ଼ିଦେବା, ଯାହାଦ୍ୱାରା କି ଇଏ ଭଲ ଭାବରେ ଟିକେ ଥଣ୍ଡା ହେଇଯାଉ। ତାପରେ ଯେଉଁ ବାଦାମକୁ ଆମେ ଗ୍ରାଇଣ୍ଡ କରିଥିଲେ, ତାକୁ ବି ଏଥିରେ ପକାଇଦେବା। ଏଥିରେ ଏଇଟା ନା ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଉଛି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ମାନେ ଆମଚୁର ପାଉଡ଼ର। ଆମଚୁର କୁହାଯାଏ, ମୁଁ ତାକୁ ଆର୍ମଚୁର ଆର୍ମଚୁର କହୁଛି। ଆଉ ତାପରେ ଏଥିରେ ଆମେ ଆଉ ଗୋଟେ ବାଇଣ୍ଡିଂ ଏଜେଣ୍ଟ ପକାଇବା, ତାକୁ କହନ୍ତି ତେଲ। ମୁଁ ଏଥିରେ ସୋରିଷ ତେଲ ପକାଇଲି। ଆଣ୍ଡ ଦେନ୍ ଆମେ ୟାକୁ ବଢ଼ିଆ ସେ ଗୋଳେଇଦେବା। ତ ସାଙ୍ଗମାନେ, ବେଶୀ ତେଲ ଲାଗିବନି, ଯେହେତୁ ଆମେ ପିନଟ୍ଟାକୁ, ମାନେ ଯେଉଁ ବାଦାମଟାକୁ ଗ୍ରାଇଣ୍ଡ କରିଛନ୍ତି, ତା ପାଇଁ ବି ଏଇଟା ବଢ଼ିଆ ସେ ବାଇଣ୍ଡ ହେଇଯିବ। ତ ୟାକୁ ଏତେ ବଢ଼ିଆ ସେ ମିକ୍ସ କରନ୍ତୁ, ଯେମିତି ଆପଣ ତାକୁ ମୁଠା କରିବେ ନା, ମୁଠା କଲା ପରେ ସେ ଯେମିତି ମୁଠା ହେଇଯାଉଥିବ, ବିଲକୁଲ ଏଇଭଳିଆ। ତ ତାପରେ ଆମର ଇଏ ଭିତରେ ଥିବା ମସଲା ପୁରା ରେଡ଼ି ହେଇଗଲା, ଯେଉଁଟାକୁ ଆମେ ଭରବା ବାଇଗଣ ବନେଇବା, ମାନେ ବାଇଗଣକୁ କାଟିକି ତା ଭିତରେ ପୂରେଇବା। ଏଠି ଆପଣଙ୍କୁ ଆଉ ଗୋଟେ ଟିପ୍ସକୁ ମନେ ରଖିବାକୁ ପଡ଼ିବ ଯେ ବାଇଗଣକୁ ଯେତେବେଳେ ଆପଣ କାଟୁଛନ୍ତି, ଗୋଟେ ଥର କାଟିବେ ତାକୁ ପୁରା ଢେଣ୍ଟି ପର୍ଯ୍ୟନ୍ତ, ଆଉ ସେକେଣ୍ଡ ଟାଇମ୍ ଯେତେବେଳେ ତାକୁ ବୁଲେଇକି କାଟିବେ ନା, ସେଇଟା ଅଧା କାଟିବେ। ଆମେ ବେଳେବେଳେ କ'ଣ କରନ୍ତି ନା, ଦୁଇ ଥର ଯାକ ଆମେ ପୁରା ଢେଣ୍ଟି ପର୍ଯ୍ୟନ୍ତ କାଟି ଦିଅନ୍ତି, ଯେଉଁଥିପାଇଁ କି ବାଇଗଣଟା ପୁରା ଖୋଲିଯାଏ। ତ ଆମକୁ ବାଇଗଣକୁ ପୁରା ଖୋଲିବାର ନାହିଁ। ମନେ ରଖନ୍ତୁ, ଗୋଟେ ଆମେ କାଟିବା ପୁରା ଢେଣ୍ଟି ପର୍ଯ୍ୟନ୍ତ, ଆଉ ଗୋଟେ ଆମେ କାଟିବା ଅଧା। ତ ତାହେଲେ ଯାଇକିନି ୟା ଭିତରେ ଥିବା ଯେଉଁ ମସଲାଟା ନା ପୁରା ପ୍ୟାକ୍ଡ ହେଇକି ରହିବ ଆଉ ବିଲକୁଲ ବି ବାହାରିବନି। ତ ଏଇ ଟିପ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଲୋକମାନେ ଜାଣିନାହାନ୍ତି, ତ ସେଥିପାଇଁ ମୋତେ ଲାଗିଲା କି ଆପଣମାନଙ୍କ ସହିତ ସେୟାର କରିଦେବା ଦରକାର। ତ ଏଇଭଳିଆ ମୁଁ ବାଇଗଣ ଗୁଡ଼ିକରେ ନା ଯେତିକି ଯାକ ମସଲା ଥିଲା ତାକୁ ତା ଭିତରେ ପୂରେଇ ଦେଲି। ଭିତରେ ପୂରେଇଲା ପରେ ନା ଚେଷ୍ଟା କରିବେ ବାଇଗଣକୁ ବାହାରୁ ଉପରୁ ଟିକେ ମାନେ ପୋଛି ଦେବା ପାଇଁ। ଦେଖିପାରୁଥିବେ, ମୁଁ ବାଇଗଣକୁ ଗୋଟେ ପଟ ସାଇଡ଼୍ରେ ପୁରା ଫୁଲ୍ କାଟିଛି, ତ ଆଉ ଗୋଟେ ପଟ ସାଇଡ଼୍ରେ ଅଧା କାଟିଛି। କିନ୍ତୁ ଏଇ ବଡ଼ ବାଇଗଣଟାକୁ ମୁଁ ଯେତେବେଳେ ଚାରିପଟୁ ଫୁଲ୍ ଫୁଲ୍ କାଟିଦେଲି, ତ ଇଏ ଟିକେ ଖୋଲା ହେଇଗଲା, ତା ଭିତରେ ମସଲାଟା ରହିପାରୁନି। ବାକି ସବୁ ବାଇଗଣ ଦେଖନ୍ତୁ, ଗୋଟେ ପୁରା ଫୁଲ୍ କାଟା ହେଇଛି, ତ ଆଉ ଗୋଟେ ଅଧା କାଟା ହେଇଛି। ତ ଏଇଭଳିଆ ଭାବରେ ଭିତରେ ମସଲା ପୁରାଇଲା ପରେ କିନ୍ତୁ ବାହାରୁ ନା ମସଲାଟାକୁ ଟିକେ ଝାଡ଼ି ଦିଅନ୍ତୁ, ଗୋଟେ କପଡ଼ାରେ ପୋଛି ଦିଅନ୍ତୁ। ନହେଲେ କ'ଣ ହେବ ନା, ଆପଣ ଯେତେବେଳେ ତାୱାରେ ତାକୁ ଫ୍ରାଏ କରିବେ ତ ମସଲାଟା ପୋଡ଼ିଯିବ, ଯେଉଁଟାକି ହୁଏ ନର୍ମାଲି। ତ ମୁଁ ଆଉ ଟିକେ ଜଲ୍ଦି ଜଲ୍ଦିରେ ଥିଲି, ମୋତେ ଅଫିସ୍ ଯିବାର ଥିଲା, ସେଥିପାଇଁ ମୁଁ ଆଉ ଟିକେ ଧ୍ୟାନ ଦେଲିନି ଆଉ ସବୁଗୁଡ଼ାକୁ ପକେଇଦେଲି। ଆଉ ଯେତେବେଳେ ଯେଉଁ ମସଲା ଟିକେ ଯେଉଁ ପୋଡ଼ିଗଲା ମାନେ ତେଲରେ, ତ ମୁଁ ଆଉ ଥରେ ଏଇ ପ୍ୟାନ୍ଟାକୁ ସଫା ବି କରିଦେଲି, କାରଣ ସେଇ ପୋଡ଼ା ମସଲାରେ ଯଦି ତରକାରୀଟା କରିବେ ତାହେଲେ ତରକାରୀଟା ବି ପୋଡ଼ା ସ୍ମେଲ୍ ଆସିବ।
ତ ଏଇ ମସଲାଟା ଆପଣମାନେ ଭାବୁଥିବେ ଯେ କ'ଣ କରାଯିବ, ୟାର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, ଯେଉଁଟା ଆଗକୁ ସେୟାର କରିବି। ବାଇଗଣକୁ ହାଲକା ହାଲକା ପଲଟେଇ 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 ପଲଟେଇକି ତାକୁ ଭଲରେ ଫ୍ରାଏ କରନ୍ତୁ, ଯେମିତି ସେ ଭିତର ପର୍ଯ୍ୟନ୍ତ ଭଲ ଭାବରେ ସିଝିବ। ଆଉ ଯେମିତି ଆପଣଙ୍କୁ କହିଥିଲି ଯେ ମୁଁ ଯେହେତୁ ଉପରୁ ମସଲାକୁ ଛଡ଼େଇ ନଥିଲି, ସେଥିପାଇଁ ଦେଖନ୍ତୁ ତେଲରେ କେତେ ମସଲା ଯାଇକି ସିଏ ଏବେ ଜଳିବା ଷ୍ଟାର୍ଟ ହେଇଯିବ। ତ କିଛି କଥା ନାହିଁ, ଆପଣ କିନ୍ତୁ ଏ କଥାଟିକୁ ଧ୍ୟାନରେ ରଖିବେ। ତ ଏବେ ୟାକୁ ମୁଁ ପଲଟେଇ ପଲଟା ଦେଲି ଆଉ ୟାକୁ ଘୋଡ଼େଇ ଘୋଡ଼େଇକି ମୁଁ ଭାଜିବି। ଜମା ତାକୁ ଖୋଲା କରିକି ଭାଜିବିନି। ଘୋଡ଼େଇକି ଭାଜିଲେ କ'ଣ ହେବ ନା ବାଇଗଣଟା ଆମର ବଢ଼ିଆ ସେ ସିଝିବ। ଜମାରୁ କଞ୍ଚା ରଖିବେନି ବାଇଗଣକୁ, ନହେଲେ ଟେଷ୍ଟ ଭଲ ଆସିବନି। ତାକୁ ପୁରା ଭଲ ଭାବରେ ଫ୍ରାଏ କରିବେ। ଏଥିରେ ଯେଉଁ ଆମଚୁର ପାଉଡ଼ରଟା ଅଛି ନା, ୟା ଭିତରେ ବଢ଼ିଆ ଖଟାସ ଗୋଟେ ଆଡ଼୍ କରିବ। ତା ବିନା ନା ଏ ମାନେ ତରକାରୀଟା ପୁରା ଟେଷ୍ଟଲେସ୍ ହେଇଯିବ। ତ ସେଟା ନିହାତି ପକାନ୍ତୁ। ତ ଏଠି ମୁଁ ସବୁଯାକ ବାଇଗଣକୁ ଦେଖନ୍ତୁ କାଢ଼ିଦେଲି। ଆଉ ଦେଖିପାରୁଥିବେ, ବାଇଗଣ କାଢ଼ୁ କାଢ଼ୁ ଗୋଟେ ଖସି ପଡ଼ିଲା। ତ ବାଇଗଣର କଲର୍ କେମିତି ଦେଖାହେଉଛି, ଆପଣମାନେ ଭଲ ଭାବରେ ଲକ୍ଷ୍ୟ କରିପାରୁଥିବେ। ଏବେ ଏଇ ଯେଉଁ ମସଲାଟା ଅଛି, ଏ ମସଲା ସହିତ ଏଇ ପ୍ୟାନ୍ଟାକୁ ଆମେ ଟିକେ ଭଲ ଭାବରେ ଧୋଇଦେବା, ନହେଲେ ତରକାରୀରୁ ପୋଡ଼ା ପୋଡ଼ା ସ୍ମେଲ୍ ଆସିବ। ତାପରେ ଆମେ ଏଗେନ୍ ପ୍ୟାନ୍ରେ ପକାଇବା ସୋରିଷ ତେଲ, ଗୋଟେ ପିଆଜ, ବଡ଼ ପିଆଜକୁ ଚପ୍ଡ କରି କାଟିକି ପକାଇ ଦେଇଛୁ। ତ ପିଆଜକୁ ମଉଳିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଫ୍ରାଏ କରିବା। ଆଉ ଥରେ ଆପଣମାନଙ୍କୁ ବାଇଗଣଟାକୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ମସଲା ତା ଭିତରେ ପୁରା ଫିଟ୍ ହେଇକି ଅଛି। ତ ଏବେ ଗୋଟେ ମସଲା ପକାଇବା, ଯେଉଁଥିରେ ପଡ଼ିବ ପିଆଜ, ରସୁଣ, ଟମାଟର, ଅଦା। ତାକୁ ଗ୍ରାଇଣ୍ଡ କରିକି ସେ ମସଲାଟା ପକାନ୍ତୁ। ମନେ ରଖନ୍ତୁ, ପିଆଜ, ରସୁଣ, ଅଦା, ଟମାଟର। ତ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ସେ ମସଲାକୁ ମୁଁ ପକାଇଦେଲି, ଟିକେ ପାଣି ପକାଇଦେଲି। ୟାକୁ ଆମେ ବଢ଼ିଆ ସେ ଫ୍ରାଏ କରିବା, ଯେମିତି ୟାର ପୁରା ପାଣି ପଳେଇବ ଆଉ ତେଲ ବାହାରିଯିବ। ଏଥିରେ ମୁଁ ଟିକେ ଲୁଣ ବି ପକାଇଦେଲି, ଆଉ ଲୁଣଟା ସେତିକି ପକାଇଲି ଯେମିତି କରି ପାଇଁ ଦରକାର ଅଛି। ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଏଗେନ୍ ତାକୁ ବଢ଼ିଆ ସେ ଫ୍ରାଏ କଲି। ଫ୍ରାଏ ହେଇସାରିଲା। ଏବେ ଏଥିରେ ଆମେ ପକାଇଦେବା ଯେଉଁ ମସଲାଟା ବାକି ଥିଲା, ସେ ମସଲାଟାକୁ ପକାଇଦେବା। ଟିକେ ଏଗେନ୍ ତାକୁ ଗୋଳେଇ ଗୋଳେଇ ଦେବା ଆଉ ତାପରେ ପକାଇବା ପାଣି। ପାଣି ଟିକେ ଅଧିକା ପକାନ୍ତୁ, କାରଣ ବେସନ ପାଣିଟାକୁ ଜଲ୍ଦି ହିଁ ସୋକ୍ କରିଦେବ। ଆଣ୍ଡ ଦେନ୍ ତାପରେ ଆମେ ପକାଇବା ଏଥିରେ ସବୁ ଯାକ ବାଇଗଣ। ବାଇଗଣକୁ ପୁରା ସାଇଜ୍ କରିକି ବଢ଼ିଆ ସେ ରଖନ୍ତୁ, ଯେମିତି ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଦେଖିପାରୁଥିବେ, ବାଇଗଣ ଏ ପର୍ଯ୍ୟନ୍ତ ଯାକେ ମସଲାକୁ ପୁରା ଭିଡ଼ିକି ଧରିକି ରଖିଛି, ଟୋଟାଲି ବି ବାହାରିନି। ଏସବୁ ଜିନିଷକୁ ପକାଇ ସାରିଲା ପରେ ଆମେ କ'ଣ କରିବା ନା ଏଥିରେ ଆମେ ଲଙ୍କା ପକାଇବା, କଞ୍ଚା ଲଙ୍କା, ଆଉ କିଛି ନୁହଁ। କଞ୍ଚା ଲଙ୍କା ପକାଇଲେ କ'ଣ ହେବ ନା କି ମାନେ ଫ୍ଲେଭରଟା ବହୁତ ଭଲ ଆସିବ। ଯାହାକୁ ଖାଇବାର ଅଛି, ସେ କଞ୍ଚା ଲଙ୍କାକୁ ଟିକେ ଦଳିକି ଖାଇପାରିବ। ଆଉ ତାପରେ ଆମେ ୟାକୁ ଘୋଡ଼େଇ ଦେବା। କ'ଣ ପାଇଁ ନା ଆମର ଏଇ ଯେଉଁ ମସଲାଟା ଅଛି, ସେ ବାଇଗଣ ସହିତ ପୁରା ଲଟପଟ ଭଳିଆ ଲାଗିକି ରହୁ, ସେଇଟା ହିଁ ଆମେ ଚାହୁଁଛନ୍ତି। କିଛି ସମୟ ଘୋଡ଼େଇଲା ପରେ ଦେଖିପାରୁଥିବେ, ମସଲାର ଗ୍ରେଭିଟା କେତେ ସୁନ୍ଦର ଆଉ କେତେ କ୍ରିମି ଦେଖାଯାଉଛି। ଟେଷ୍ଟ ବି ସେତିକି ବଢ଼ିଆ ଲାଗୁଥିଲା। ତା ଉପରେ ପକାଇଦେଲୁ ଧନିଆ ପତ୍ର ଆଉ ଗ୍ରେଭି ବହୁତ ବଢ଼ିଆ ହେଇଥିଲା, ଟେଷ୍ଟ ପୁରା ଅଲଗା ଟାଇପ୍ର ହେଇଥିଲା। ବହୁତ ସାରା ଟାଇପ୍ର ବାଇଗଣ ତରକାରୀ ଅଛି, ଯେଉଁଥିରେ କି ସୋରିଷ ମସଲା ୟୁଜ୍ ହୁଏ, କିନ୍ତୁ ଏ ମସଲାଟା ପୁରା ଡିଫରେଣ୍ଟ। ଲାଷ୍ଟରେ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଥିଲି, ନ ପକାଇଲେ ବି ଚଳିବ। ଆଉ ମୁଁ ଏବେଠୁ ଜଣାଇ ଦେଉଛି ଯେ ବହୁତ ହି ବଢ଼ିଆ ତରକାରୀଟା ହେଇଥିଲା। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ବାଏ, ଦେଖା ହେବ ନୂଆ ଭିଡ଼ିଓରେ।